ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଛାତି ପିଟି ଉଠାଯାଉଛି ବେଆଇନ ବାଲି। ଚାଲିଛି ଖୋଳା, ଉଠୁଛି ବାଲି। ନଦୀ ବନ୍ଧ କଟା ହୋଇଛି, ଟ୍ରକ୍ ପଶୁଛି, ବାଲି ଚାଲାଣ ଚାଲିଛି। ଏସବୁ ରାସ୍ତା ଏବେ କିଛି ଦିନ ଭିତରେ ହେଇଛି। ଆଜି ଏଠି ତ ପୁଣି କାଲି ଆଉ କେଉଁଠି। ପୁରୀ ନିମାପଡ଼ାରେ ଦୃଶ୍ୟ। ଭାର୍ଗବୀ ଓ କୁଶଭଦ୍ରା ନଦୀବନ୍ଧରେ ଏବେ ଏମିତି ଚାଲିଛି ବେଆଇନ ବେଧଡ଼କ ବେପାର। ଏବେ ଦେଖନ୍ତୁ ଏଇ ଦୃଶ୍ୟକୁ, ରାତିରେ କେମିତି ବାଲି ମାଫିଆଙ୍କ ଦ୍ୱାରା ଚାଲିଛି ବାଲି କଢ଼ା। ରାତି ସାରା ବାଲି କାଢ଼ିବା ପରେ ଦିନରେ ଚାଲିଛି ଚାଲାଣ। ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଏମିତି ଚାଲାଣ ହେଉଛି। ପ୍ରଶାସନ ଜାଣିଛି, ପୋଲିସ ପରଖୁଛି, ତଥାପି ନା ଥମୁଛି ନା କମିଲା ଭଳି ଲାଗୁଛି। ଏସବୁ ଅଞ୍ଚଳରେ ବାଲିଘାଟ ନିଲାମୀ ହୋଇନି, ତଥାପି କେମିତି ଏତେ ବଡ଼ ବେଆଇନ କାମ ଚାଲିଛି ତାକୁ ନେଇ ପ୍ରଶ୍ନ ଉଠୁଛି।
ଏମାନେ ଲୋକଙ୍କୁ ବର୍ତ୍ତମାନ ହଇରାଣ କରୁଛନ୍ତି। ଆମର ଇଏ ଯେଉଁ ଘାଟ ଫାଟ ଚଲେଇକି ବର୍ତ୍ତମାନ ଲୋକ ଯାତାୟାତ ହେବନି, ନଦୀ ବନ୍ଧ କି ଦୁର୍ବଳ ହେଲାଣି। ତେଣୁ ଜୁନ୍ 15ରେ ବନ୍ଧିଆ ହେବା କଥା, ସେ ବି ବନ୍ଧିଆ ହେଉନି। ଏମିତି ଆଜ୍ଞା 7 8ଟା, ଇଏ ହରିପୁରରୁ ବଳଙ୍ଗା ଭିତରେ 7ଟା ନା 8ଟା ଘାଟ ହେଇଛି।
ଭାର୍ଗବୀ ନଦୀର ହରିପୁରଠାରୁ ବଳଙ୍ଗା ପର୍ଯ୍ୟନ୍ତ ଏକାଧିକ ଅଞ୍ଚଳ, କୁଶଭଦ୍ରା ନଦୀର 10ରୁ ଅଧିକ ସ୍ଥାନରେ ବେଆଇନ ବନ୍ଧ କଟାଯାଇଛି। ଏମିତିକି ମାଫିଆମାନେ ହରିପୁର ବଳଙ୍ଗା ମୁଖ୍ୟ କେନାଲକୁ ପୋତି ରାସ୍ତା କରିଛନ୍ତି। ଗାଁ ଭିତର ଦେଇ ବି ବେଆଇନ ରାସ୍ତା କରି ଲୁଟି ଚାଲିଛନ୍ତି ସରକାରୀ ରାଜସ୍ୱ। ରାତିର ଅନ୍ଧାରରେ ଚାଲୁଥିବା ଏସବୁ ବେପାର ସକାଳ ହେଲା ବେଳକୁ ଛୁ।
ଦିନ ହେଲେ ସବୁ ସୁନସାନ, ହେଲେ ରାତି ହେଲେ ଏହି ନଦୀ ଗର୍ଭକୁ ଚିରି ଘୁ ଘୁ ଗର୍ଜନ କରି ଜେସିବି ମେସିନ୍ ଓ ଟ୍ରାକ୍ଟର ଦ୍ୱାରା ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ସତେ ଯେମିତି ଚେଇଁ କରି ଶୋଇପଡ଼ିଛନ୍ତି ସବୁ ବିଭାଗୀୟ କର୍ତ୍ତୃପକ୍ଷ।
ଏନେଇ ନିମାପଡ଼ା ତହସିଲଦାର କହିଛନ୍ତି, ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯେହେତୁ 15 ତାରିଖ ସୁଦ୍ଧା, ଜୁନ୍ 15 ତାରିଖରେ ସେମାନେ କରିବା କଥା, ସେମାନେ କାହିଁ କରୁନାହାନ୍ତି? ସେମାନେ ଶୋଇଛନ୍ତି। ତେଣୁ ସବୁ ପ୍ରଶାସନ ନୀରବି ଯାଇଛି ଏବଂ ବାଲି ମାଫିଆଙ୍କର ଉଦ୍ଧତାମିକୁ ସବୁ ଯେମିତି ସହି ଯାଉଛନ୍ତି। ଏଇଟା ବଡ଼ ଦୁଃଖ ଏବଂ ରାଜ୍ୟର ବହୁତ ଦୁଃଖଦାୟକ ଘଟଣା ଏବଂ ରାଜ୍ୟର ବହୁତ ଅଭୂତପୂର୍ବ କ୍ଷତି ପହଞ୍ଚାଉଛନ୍ତି।
ପ୍ରଶାସନ ଏଥିପାଇଁ ତତ୍ପର ଅଛି ଏବଂ ଆମେ ଏଟାକୁ କେମିତି ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ମାଇନିଂ କରୁଛନ୍ତି, ତାଙ୍କ ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ମାଇନିଂ ବିଭାଗକୁ ଆମେ ଜଣେଇଛୁ ଏବଂ ତା ସହିତ ଆମେ ମିଳିତ ଭାବରେ ଉଚିତ ପଦକ୍ଷେପ ନେଇ ତାକୁ କେମିତି ଆଡ଼କୁ ଏକୁ କଣ୍ଟ୍ରୋଲ କରିବା ସେଥିପାଇଁ ନିଶ୍ଚିତ ଭାବରେ ପ୍ରୟାସ କରୁଛୁ।
ବନ୍ୟା ବେଳେ ଏସବୁ ବେଆଇନ ବାଲି ବେପାର ସାଜେ କାଳ, କାରଣ ବେଆଇନ ଭାବେ ଖୋଳାଯାଉଥିବା ନୂଆ ବନ୍ଧ ଯୋଗୁଁ ପାଣି ଗାଁରେ ପଶେ। ତା ସହ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଜୁନ୍ 15 ସୁଦ୍ଧା ସବୁ ଘାଟ ବନ୍ଦ ହୋଇ ବନ୍ଧ ନିର୍ମାଣ ହେବା କଥା, କିନ୍ତୁ ତା ବଦଳରେ ଚାଲିଛି ବେଆଇନ କାମ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।